ସରବାହାଲ ହେଲିପ୍ୟାଡ୍ରୁ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ଯେଉଁ ସମୟକୁ ଅପେକ୍ଷା ଥିଲା ଯେ ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ହେଲିପ୍ୟାଡ୍ରେ, ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିସାରିଛି ଏବଂ ସିଧାସଳଖ କାରକେଡ୍ ମାଧ୍ୟମରେ ସେ ସ୍ମୃତି ସଭାକୁ ଯିବେ ଏବଂ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଆଜି ଯେମିତି ଦଳର ସବୁ ନେତା ଏବଂ କର୍ମୀମାନେ ନବ କିଶୋର ଦାସଙ୍କୁ ମନେ ପକାଉଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଅବିନାଶ, ଯେ ନବ କିଶୋର ଦାସ ସ୍ଥାନୀୟ ଅଞ୍ଚଳରେ ନବ ଦାଦା ଭାବରେ ବେଶ ପରିଚିତ ଏବଂ କାହାର ସେ ବଡ଼ ଭାଇ, କାହାର ସେ ସାନ ଭାଇ ଏବଂ ଦୁଃଖ କଷ୍ଟ ସବୁ ସମୟରେ ସେ ଉପସ୍ଥିତ ରହୁଥିଲେ। ତେଣୁ ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କର ଅକାଳ ବିୟୋଗ ଅନେକ ସ୍ମୃତି ଛାଡ଼ିକି ଯାଇଛନ୍ତି, ତାକୁ ସମସ୍ତେ ସାଉଁଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମୃତି ସଭାରେ ଯୋଗଦେବେ। ଆଜି ସ୍ବର୍ଗତଃ ନବ କିଶୋର ଦାସଙ୍କ ଦ୍ୱାଦଶ କ୍ରିୟା, ତେଣୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହା ସହିତ ନବ କିଶୋର ଦାସଙ୍କ ପରିବାର ଯେଉଁ ସ୍ୱଜନ ରହିଛନ୍ତି ଏବଂ ତାଙ୍କର ପରିବାରର ସଦସ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆଶ୍ୱାସନା ଦେବେ। ଏବଂ ଏ ଅଘଟଣ ଘଟିବା ପରଠାରୁ ଦଳର ମୁଖିଆ ଭାବରେ ନବ କିଶୋର ଦାସଙ୍କ ପରିବାର ସହିତ ସେ ସବୁବେଳେ ଛିଡ଼ା ହୋଇ ଆସିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇ ଆସିଛନ୍ତି। ପୁଅ ବିଶାଳ ଦାସଙ୍କ କଥା କୁହନ୍ତୁ କିମ୍ବା ଝିଅ ଦୀପାଳି ଦାସଙ୍କ କଥା କୁହନ୍ତୁ, ସବୁବେଳେ ତାଙ୍କୁ ସେ ଆଶ୍ୱାସନା ଦେଇଛନ୍ତି। ଏବଂ ଆଜି ଏତେ ବଡ଼ ଗୋଟେ ସ୍ମୃତି ସଭା ଆୟୋଜନ କରାଯାଇଛି, ଯେଉଁଠି ସମସ୍ତେ ତାଙ୍କର ସ୍ମୃତିକୁ ରୋମନ୍ଥନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ସର୍ବାହାଲରେ ସ୍ମୃତି ସଭାରେ। ଅପେକ୍ଷା ରହିଛି, ସେ ମଧ୍ୟ ସଭାରେ ଯୋଗଦେବେ ଏବଂ ସ୍ମୃତି ସଭାରେ ଦିବଙ୍ଗତ ନେତା ନବ କିଶୋର ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହା ପୂର୍ବରୁ ଆପଣ ଦେଖୁଥିଲେ ଦଳର ତମାମ ନେତା ଏବଂ ନେତ୍ରୀମାନେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ନବ କିଶୋର ଦାସଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଲେଖାଏଁ କହୁଛନ୍ତି, କାହା ସହିତ ତାଙ୍କର କେମିତି ସମ୍ପର୍କ ଥିଲା ଏବଂ ସହକର୍ମୀ ଭାବରେ ସେ କେମିତି ସମସ୍ତଙ୍କ ସହିତ ସମ୍ମାନର ସହିତ ପ୍ରଦର୍ଶନ ଆସୁଥିଲେ ଏବଂ ଯାହା ସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୁଏ ଏବଂ ଯେଉଁ ବିକାଶର କଥା ଆଲୋଚନା ହୁଏ, ସମସ୍ତଙ୍କ ସହମତିରେ ସମସ୍ତଙ୍କ ସହିତ ଆଲୋଚନା କରି ସେ ଆଗକୁ ବଢ଼ନ୍ତି। ତେଣୁ ଏଭଳି ଜଣେ ଦରଦୀ ନେତା, ଲୋକପ୍ରିୟ ନେତା, ଟାଣୁଆ ନେତା ଆଜି ଯେତେବେଳେ ନାହାନ୍ତି, ତାଙ୍କର ସ୍ମୃତିକୁ ସମସ୍ତେ ସାଉଁଟୁଛନ୍ତି, ସ୍ମୃତିକୁ ସମସ୍ତେ ରୋମନ୍ଥନ କରୁଛନ୍ତି। ଆପଣ ସଭାସ୍ଥଳରୁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ନବ କିଶୋର ଦାସଙ୍କର ପରିବାର ଲୋକ ଉପସ୍ଥିତ ଅଛନ୍ତି। ଝିଅ ଦୀପାଳି ଦାସ କିଛି ସମୟ ପୂର୍ବରୁ ସଭାରେ କାନ୍ଦି ପକାଇଲେ ଏବଂ ବାପା ଯଦିଓ ନାହାନ୍ତି, କିନ୍ତୁ ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ଆତ୍ମା ସବୁବେଳେ ଅମର, ଏ କଥା କହିକି ସେ କାନ୍ଦି ପକାଉଥିଲେ। ଏବଂ ପୁଅ ବିଶାଳ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ଆପଣ ସ୍ମୃତି ସଭାରୁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଅପରପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରକେଡ୍ ମଧ୍ୟ ଯାଉଛି, ତାର ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲୁ ଯେ କାହିଁକି ଆଜିର ଦିନରେ ନବ କିଶୋର ଦାସଙ୍କୁ ଏତେ ଲୋକ ଝୁରୁଛନ୍ତି। ଜଣେ ଲୋକକୁ, ଜଣେ ନେତାକୁ ସେତେବେଳେ ଭୋଟରମାନେ ଝୁରନ୍ତି ବା ସ୍ଥାନୀୟ ବାସିନ୍ଦାମାନେ ଝୁରନ୍ତି ବା ରାଜ୍ୟବାସୀ ଝୁରନ୍ତି, ଯେତେବେଳେ ସେ ଜଣେ ସୁଶାସକ ହୋଇଥାଏ, ଲୋକଙ୍କ ପାଖରେ ପହଞ୍ଚିଥାଏ।